ଜୟ ଜଗନ୍ନାଥ। ଆଜି ଆମେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର ଆଉଟପୁଟ୍ ବିଷୟରେ ପଢ଼ିବା। ପ୍ରିଭିୟସଲି ଆମେ ଇନପୁଟ୍ ବିଷୟରେ ପଢ଼ିଛେ, ଆଜି ଆମେ ଆଉଟପୁଟ୍ ବିଷୟରେ ଟୋଟାଲ୍ ପଢ଼ିବା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ। ଠିକ୍ ଅଛି? ଏକ୍ଜାମ୍ରେ ଓଡ଼ିଶାର ଯେଉଁ ବି ଏକ୍ଜାମ୍ ହେଉଛି, ଯେଉଁଟା କମ୍ପ୍ୟୁଟରରେ ଇନପୁଟ୍ ଆଉଟପୁଟ୍ ଡିଭାଇଜେସ୍ ସିଲାବସ୍ରେ ଅଛି, ତ ଏତିକି ଭିତରୁ ଏକ୍ଜାମ୍ରେ ଆସିବ। ମୁଁ ତୁମକୁ ସିଓର ସର୍ଟ ଦେଉଛି। ସେ ଓଡ଼ିଶା ପୋଲିସର କନଷ୍ଟେବଲ ଏକ୍ଜାମ୍ ହେଉ କିମ୍ବା SI exam ହେଉ କିମ୍ବା IRB exam ହେଉ କିମ୍ବା ହୋମଗାର୍ଡ଼ ଏକ୍ଜାମ୍ ହେଉ, OSF, ଯେଉଁ ବି ଏକ୍ଜାମ୍ ହେଉଛି, ଓଡ଼ିଶାର ଅଲ୍ ଅଦର ଏକ୍ଜାମ୍ସ, ଠିକ୍ ଅଛି, SSC, CHSL, other ଏକ୍ଜାମ୍ସରେ ବି ଏ କ୍ୱେଶ୍ଚିନ୍ ଆଗ ଆସିବ ପିଲେ, ଏତିକି ସିଓର ସର୍ଟ ଦେଉଛି। ଚାଲନ୍ତୁ, କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ଦେଖ ପିଲେ, ଆଉଟପୁଟ୍ ଡିଭାଇସ୍ ଆମେ ଆଜି ପଢ଼ୁଛେ। ତ ଆଉଟପୁଟ୍ ଡିଭାଇଜେସ୍ରେ ଫାର୍ଷ୍ଟ ଆମେ ମନିଟର ବିଷୟରେ ପଢ଼ିବା। ଦେଖ, ମନିଟରଟା ଗୋଟେ ପିଲେ ଟିଭି ଟାଇପ୍ର। ତ ଟିଭିଟା ଆମକୁ ଗୋଟେ ଟାଇପ୍ର ଆଉଟପୁଟ୍ ରେଜଲ୍ଟ ଦେଉଛି। ତ ମନିଟରଟା ପିଲେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚାରିବ, "Monitor is a dash device." ତ ଆନ୍ସର, "Monitor is a output device." ମନିଟରର ପିଲେ ପାଞ୍ଚଟା ଟାଇପ୍ ଅଛି, ମନେ ରଖ। ଗୋଟେ ହେଉଛି LCD, LED, CRT, OLED, plasma। ଏ ଯାକର ଫୁଲ୍ ଫର୍ମ ଏକ୍ଜାମ୍ରେ ପଚାରିବ। LCDର ଫୁଲ୍ ଫର୍ମ କ'ଣ? Light crystal display. LEDର full form କ'ଣ? ଲାଇଟ୍ ଏମିଟିଂ ଡାୟୋଡ୍। CRTର ଫୁଲ୍ ଫର୍ମ କ'ଣ? କ୍ୟାଥୋଡ୍ ରେ ଟ୍ୟୁବ୍। OLEDର ଫୁଲ୍ ଫର୍ମ କ'ଣ? Organic LED light emitting diode, organic light emitting diode, then plasma monitor। ଠିକ୍ ଅଛି? ଏକ୍ଜାମ୍ରେ କ୍ୱେଶ୍ଚିନ୍ ଏମିତି ପଚାରିବ, LCD is a dash monitor, LED is a dash monitor, CRT is a dash monitor, OLED dash monitor, plasma is dash monitor। ଠିକ୍ ଅଛି? ମନିଟର କ୍ଲିୟର ହେଲା। ତାପରେ ଆମେ ନେକ୍ସଟ ଯିବା ପିଲେ ପ୍ରିଣ୍ଟରକୁ। ତ ପ୍ରିଣ୍ଟର ହେଉଛି ପିଲେ ଦୁଇ ଟାଇପ୍ର, ମନେ ରଖ। ଗୋଟେ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଯଦି ଭିଡ଼ିଓ ସ୍ପିଡ୍ ଅଛି, ତାହେଲେ ସ୍ଲୋ କରିକି ଟିକେ ଦେଖିଦିଅ। ଠିକ୍ ଅଛି? ଦେଖ, ଇମ୍ପାକ୍ଟ ଆଉ ନନ୍ ଇମ୍ପାକ୍ଟ ଯଦି ମୁଁ ତୁମକୁ ବୁଝେଇବି, ତ ଗୋଟେ ଡିଫରେନ୍ସ ହେଉଛି, ସବୁ ମେସିନ୍ରେ, ଜେରକ୍ସ ମେସିନ୍ରେ ଗୋଟେ ହେଡ୍ ରହୁଛି। ହେଡ୍କୁ ଯଦି ପେପର ଟଚ୍ ହେଲା, ତାହେଲେ ତାକୁ ଇମ୍ପାକ୍ଟ ପ୍ରିଣ୍ଟର କୁହାହେବ। ହେଡ୍କୁ ଯଦି ପେପର ଟଚ୍ ହେଲାନି, ତାହେଲେ ତାକୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କୁହାହେବ। ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚାରିବ, ଇମ୍ପାକ୍ଟ ପ୍ରିଣ୍ଟରର କେତେଟା ଏକ୍ଜାମ୍ପଲ୍ ପଚାରିବ, ଏକ୍ଜାମ୍ରେ ନନ୍ ଇମ୍ପାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ୍ ପଚାରିବ। ତମକୁ ଏ ଦୁଇଟା ଏକ୍ଜାମ୍ପଲ୍ ମନେ ରଖିବାକୁ ପଡ଼ିବ। ଇମ୍ପାକ୍ଟରେ ଡଟ୍ ମାଟ୍ରିକ୍ସ, ଡେଜି ହ୍ୱିଲ୍ ଆଉ ଡ୍ରମ୍ ପ୍ରିଣ୍ଟର। ନନ୍ ଇମ୍ପାକ୍ଟରେ laser, inkjet, thermal printer and 3D printer। ଠିକ୍ ଅଛି? କ୍ୱେଶ୍ଚିନ୍ ଏମିତି ପଚାରିବ, "Daisy wheel printer is a dash," ତମକୁ impact. Inkjet printer is a dash, ତମକୁ ନନ୍ ଇମ୍ପାକ୍ଟ। ଠିକ୍ ଅଛି? ତାପରେ ଆସିଲା ପିଲେ GPS ଆସିଲା, Global Positioning System is also a output device। ତାପରେ ଆସିଲା ପିଲେ ପ୍ଲଟର। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲେ ପ୍ଲଟର। ଏକ୍ଜାମରେ ପଚାରିବ, ଏତିକି ଯେତିକି ଆଉଟପୁଟ୍ ଆମେ ପଢୁଛେ, ସବୁଠୁ ହାଇ କ୍ୱାଲିଟି ଆଉଟପୁଟ୍ କିଏ ଦେଉଛି? ତ ଆନ୍ସର ପ୍ଲଟର। ଠିକ୍ ଅଛି? High quality output. ତାପରେ ସ୍ପିକର ଆସିଲା, also a output device। Headphone is output device। Then VDU ହେଲା, ଭିଜୁଆଲ ଡିସପ୍ଲେ ୟୁନିଟ୍, ଯୋଉଟାକି ହେଲା ଏକ୍ଜାମରେ ଫୁଲ୍ ଫର୍ମ ବି ପିଲେ ପଚାରିବ। VDU ବା ଆକୁ ମନିଟର ବି କୁହାଯାଉଛି ପିଲେ, ଏଇଟା ବି ଗୋଟେ output device। Then sound card, video card ଆଉ projector। These are the 10 output device, ଯୋଉଟାକି ଏକ୍ଜାମରେ ପିଲେ ପଚାରିବ। ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ କ୍ଲାସ୍କୁ ଲାଇକ୍ କର, ବହୁତ ମାତ୍ରାରେ ଭଲ ପାଇବା ଦିଅ, ସେୟାର କର। ବାକି ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଦ୍ୱାରା କି ନୂଆ ଯେତିକି କଣ୍ଟେଣ୍ଟ ଆସିବ ତମ ପାଖକୁ ଫାଷ୍ଟ ଆସିବ। ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି, ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।